ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଉତ୍କର୍ଷ କାର୍ଯ୍ୟ ଦିବସ 20ର SLP 20କୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ପଲିନୋମିଆଲର ଗୁଣନ। ପଲିନୋମିଆଲର ଗୁଣନରେ ପ୍ରଥମେ ଆମେ ଗୋଟେ ମନୋମିଆଲକୁ ମନୋମିଆଲ ସହିତ ଯଦି ଗୁଣିବା, କ'ଣ ହେବା? ମନୋମିଆଲ ସହ ମନୋମିଆଲର ଗୁଣନ। ଧର 3 ସହିତ x ଗୁଣିଲେ ହବ 3x। 2x ସହିତ 3x କୁ ଗୁଣିଲେ କ'ଣ ହେବ? ଆମେ ଆଗ ସହଗ ସହିତ ସହଗକୁ ଗୁଣିବା ଆଉ ଚଳରାଶି ସହିତ ଚଳରାଶିକୁ ଗୁଣିବା। ସହଗ 2 into 3 into x into x। ତାହେଲେ 2 ଇଣ୍ଟୁ 3 ହେଲା 6, x ହେଲା ସମ ଆଧାର ବିଶିଷ୍ଟ ଘାତ ରାଶି। ସମ ଆଧାର ଯେହେତୁ ଆଧାର ସମାନ ଅଛି, ଘାତ ତାହେଲେ ମିଶା ହେବ। 1 ପ୍ଲସ୍ 1 ତାହେଲେ ହେଲା 6x square. ତାହେଲେ ଗୋଟେ ମନୋମିଆଲ ସହିତ ମନୋମିଆଲକୁ ଗୁଣିଲେ ଆଉ ଗୋଟେ ମନୋମିଆଲ ହେଉଛି। ଏଇଭଳି ଅନେକ ଉଦାହରଣ ମଧ୍ୟ ଅଛି, ତୁମେ କରିପାରିବ। 3 12x square ସହିତ 2x କ୍ୟୁବକୁ ଗୁଣି ପାରିବ। ଏଟାକୁ ଗୁଣିଲେ କେତେ ହେବ? ସହଗ ସହିତ ସହଗ ଗୁଣା ହେବ। 12 ଗୁଣନ 2 x to the power 2 plus 3 ହେଲା 12 ଦୁନେ 24 into x to the power 5। ତାହେଲେ ସେଇଭଳି ଗୋଟେ ମନୋମିଆଲ ସହିତ ପଲିନୋମିଆଲକୁ ଗୁଣିଲେ କ'ଣ ହେଉଛି ଦେଖିବା। ମନୋମିଆଲ ସହ ପଲିନୋମିଆଲ ର ଗୁଣନ। ମନେକର ଗୋଟେ ମନୋମିଆଲ ନେଲି 3 into 2x plus 1। 3 ହେଲା ଗୋଟେ ମନୋମିଆଲ, ତା ସହିତ ଗୋଟେ ପଲିନୋମିଆଲ 2x plus 1କୁ ଯଦି ଗୁଣିବା କ'ଣ ହେବ ନା ଆମେ ବଣ୍ଟନ ନିୟମରେ ଗୁଣିବା। 3କୁ 2x ସହିତ ଗୁଣିବା ପ୍ଲସ୍ 3 ଇଣ୍ଟୁ 1। ତାହେଲେ 3ରେ 2 ଗୁଣିଲେ 6x plus 3। ଏଇଟା ହେଲା ଆଉ ଗୋଟେ ପଲିନୋମିଆଲ। ସେଇଭଳି ଆଉ ଗୋଟେ ଉଦାହରଣ ଯଦି ନେବି, ମନେକର 2x into 3x plus 2। ତାହେଲେ ଇଏ ଗୋଟେ ମନୋମିଆଲ, ୟା ସହିତ ଆଉ ଗୋଟେ ପଲିନୋମିଆଲ ଗୁଣିଲେ କେତେ ହେଉଛି ନା 2x into 3x plus 2x into 2। ତାହେଲେ ସହଗ ସହିତ ସହଗ ଗୁଣା ହେବ। 2 ଇଣ୍ଟୁ 3 ହେଲା 6, x to the power 1 plus 1 ହେଲା 2, ପ୍ଲସ୍ ଇଏ ସହଗ ସହିତ ସହଗ ଗୁଣିଲେ 2 ଦୁନେ 4x। ତାହେଲେ ଇଏ ଗୋଟେ ପଲିନୋମିଆଲ। ସେଇଭଳି ଗୋଟେ ପଲିନୋମିଆଲ ସହିତ ଯଦି ଆମେ ଗୋଟେ ପଲିନୋମିଆଲକୁ ଗୁଣିବା, ପଲିନୋମିଆଲ ସହ ପଲିନୋମିଆଲକୁ ଗୁଣିବା, ପଲିନୋମିଆଲ ସହ ପଲିନୋମିଆଲର ଗୁଣନ, ପଲିନୋମିଆଲ ସହ ପଲିନୋମିଆଲର ଗୁଣନ। ମନେକର ଗୋଟେ ଉଦାହରଣ ନେବି, 2x plus 1 into 3x plus 2। ଇଏ ଗୋଟେ ପଲିନୋମିଆଲ, ଇଏ ଆଉ ଗୋଟେ ପଲିନୋମିଆଲ। ୟା ସହିତ ଏଇଟା ଗୁଣିଲେ କ'ଣ ହେଉଛି ନା ବଣ୍ଟନ ନିୟମ ଅନୁସାରେ 2x into 3x plus 2 plus 1 into 3x plus 2। ତାହେଲେ ପୁଣି ଥରେ ଗୁଣିବା। ଏଇଟା ହେଲା ଆମର ବଣ୍ଟନ ନିୟମ। ସେହିଭଳି ପୁଣି ଥରେ ଆମେ ବଣ୍ଟନ ନିୟମ ଅନୁସାରେ ଗୁଣିଲେ 2x into 3x plus 2x into 2, ପୁଣି ଏଇଟା 1 into 3x plus 1 into 2। ତାହେଲେ କେତେ ହେଲା? ସହଗ ସହିତ ସହଗ ଗୁଣିବା, ପୁଣି ଚଳରାଶି ସହିତ ଚଳରାଶିକି ଗୁଣିବା। 2ରେ 3ରେ 2 ଗୁଣିଲେ ହେଲା ଆମର 6 x to the power 1 plus 1, plus ସହଗ ସହିତ ସହଗ ଗୁଣିଲେ 2 ଦୁନେ 4 x, ପ୍ଲସ୍ 1 ସହିତ 3x ଗୁଣିଲେ 3x plus 2। ତାହେଲେ ଏଇଟା କେତେ ହେଲା ନା 6 to the power 6 x to the power 2 plus ଇଏ 4x plus 3x। ତାହେଲେ କେତେ ହେଉଛି ନା 7x plus 2। ତାହେଲେ ଗୋଟେ ପଲିନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲକୁ ଗୁଣିଲେ ଅନ୍ୟ ଏକ ପଲିନୋମିଆଲ ସୃଷ୍ଟି ହେଉଛି। ତାହେଲେ ଆମେ ଏଇଠାରେ ପଳିନିମିଆଲ୍ ର ଗୁଣନ ସମ୍ବନ୍ଧରେ ଜାଣିଲେ। ତେଣୁ ଏଇ ସମ୍ବନ୍ଧୀୟ ୱାର୍କସିଟ୍ 20, ତୁମର ଉତ୍କର୍ଷର ୱାର୍କସିଟ୍ ବହିର ଯେଉଁ ଦିଆଯାଇଛି ତୁମକୁ, ଉତ୍କର୍ଷ ୱାର୍କସିଟ୍ 20 ତୁମେ ସମାଧାନ